ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ମଧ୍ୟ ବଢ଼ିଆ ଆପ୍ଲିକେସନ୍ ପୁରା ପଳେଇ ଆସିଛି, ଯେଉଁଥିରେ ଆପଣ ଫ୍ରିରେ Paytm cash earn କରିବାର ସେଇଟା ଆପଣଙ୍କୁ ସୁଯୋଗ ଦେଉଛି। ଆପଣ ଫ୍ରିରେ ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ। ବହୁତ ସିମ୍ପଲି ୱେରେ ଆପଣ ସେଥିରେ ଅର୍ନିଂ କରିପାରିବେ। ଆପଣ ସେଥିରେ କିଛିଟା ଟାସ୍କ କରିକି ଆପଣ ଯେମିତି ହେଇଗଲା ସମ୍ ହେଇଗଲା ବା ଆପଣଙ୍କର ଯଦି ସ୍ପିନ୍ ହେଇଗଲା, ତ ସେଗୁଡ଼ା ମଧ୍ୟ କରିକି କମେଇ ପାରିବେ। ତା ସହିତ ଆପଣ ରେଫର କରିକି ମଧ୍ୟ ଇନକମ୍ କରିପାରିବେ। ତ ପୁରା ଜବରଦସ୍ତ ଆପ୍ଲିକେସନ୍ ରହିଛି, ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ପ୍ରିମୋ ପେ ବ୍ୟାକ୍। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ କ୍ଲିକ୍ କରିକି ଡେସ୍କ୍ରିପସନ୍ରେ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖିବା ଆପ୍ଲିକେସନ୍ ଲୋଗୋ ଠିକ୍ କିଛି ଏଇଭଳି। ତ ସିମ୍ପଲି ଆପଣ କ'ଣ କରିବେ ନା ଆପ୍ଲିକେସନଟିକୁ ଓପନ୍ କରିବେ। ତ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠି ଯେମିତି କାଲି ଯେମିତି ଗୋଟେ ଆପ୍ଲିକେସନ୍ ଦେଇଥିଲି, ତ ଡିଟୋ ସେଇଭଳି ଏଇଟା ଆପ୍ଲିକେସନ୍। ତ ଏଇ ଦୁଇଟା ପୁରା ରିଅଲ୍ ଆପ୍ଲିକେସନ୍। କାଲି ଯେମିତି ଯେଉଁ ଆପ୍ଲିକେସନ୍ ରହିଥିଲା, ତ ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। କାଲି ମୋର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ମୁଁ ପୋଷ୍ଟ କରିଦେବି। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଏଠି ଭେରିଫାଏ କରିବାକୁ ପଡ଼ିବ। ତ ସିମ୍ପଲି ଦେଖିପାରୁଥିବେ, ଲେଖା ହେଇଛି ମଝି ଅପସନ୍ରେ ଭେରିଫାଏ ଆଣ୍ଡ ଅର୍ନ। ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ କୋଡ୍ ପୁଟ୍ କରିବାକୁ ପଡ଼ିବ। ତ ଏଠି ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି ଆପଣଙ୍କୁ ଗୋଟେ କୋଡ୍ ପୁଟ୍ କରିବାକୁ ପଡ଼ିବ। ତ କୋଡ଼୍ଟି ପୁଟ୍ କରିବେ ସିମ୍ପଲି କ୍ୟାପିଟାଲ I capital W, ତାପରେ 5 ସ୍ମଲ୍ ଡି, ତାପରେ କ୍ୟାପିଟାଲ ଜେଡ୍, ତାପରେ 1। ତ ଏଇ କୋଡ଼୍ଟି ଆପଣ ପୁଟ୍ କରିବେ। ଦେଖା ମୁଁ ଯେଉଁଭଳି କହିଲି ଆପଣ ସେଇଭଳି ପୁଟ୍ କରନ୍ତୁ, କାରଣ ନହେଲେ ଭେରିଫାଇ ହେବନି ଆପଣଙ୍କର। ତ ସିମ୍ପଲି ଏଟାକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ତ କ୍ୟାପିଟାଲ I capital W, ତାପରେ small five small sorry 5 small D capital Z ଏବଂ ତାପରେ 1। ତ ଲେଖିକିରି ଏଠି କ'ଣ କରିବେ ନା ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଭେରିଫାଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ମୋର 100 ପଏଣ୍ଟ ଉପରେ ଏଠି ଆଡ଼୍ ହେଇଯାଇଛି। ତ ତାପରେ ଦେଖିପାରୁଥିବେ, ମୋର ଏଠି ଡେଲି ଅପଡେଟ୍ର ଗୋଟେ ଅପସନ୍ ଆସୁଛି। ତ ପ୍ରଥମ ଅପସନ୍ରୁ ଆମେ କଭର କରି ଆସିବା। ତ ଫାଷ୍ଟ ଆସିଲା ଡେଲି ଅପଡେଟ୍। ତ ତାପରେ ମୁଁ କ୍ଲିକ୍ କରୁଛି। ତ ତାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ମୋର ଡେଲି ଅପଡେଟ୍ ହିସାବରେ ଆପଣଙ୍କୁ ପ୍ରତିଦିନ କିଛି ନା କିଛି ପଏଣ୍ଟ ମିଳିଚାଲିବ। ଦେଖିପାରୁଥିବେ, ମୋର ଯେମିତି 110 ପଏଣ୍ଟ ହେଇଗଲା। ତ ତାପରେ ଟୁଡେ ଟାସ୍କର ମଧ୍ୟ ଆପଣଙ୍କୁ ଗୋଟେ ଅପସନ୍ ରହିଛି। ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, କ୍ଲିକ୍ here two install ଆପ୍ର ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରି ଏଇଠି ଯେଉଁ କ୍ଲିକ୍ କରିକି ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବ, ତ ସେ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରୁଛନ୍ତି ଏବଂ ଏଇ ରୁଲ୍ ସବୁ ଫଲୋ କରୁଛନ୍ତି, ତ ତା ଦ୍ୱାରା ଆପଣଙ୍କୁ କିଛି କ୍ରେଡ଼ିଟ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଉପରେ ଯେଉଁ ପଏଣ୍ଟ ହେଉଛି, ତ ସେଇ ପଏଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ତାପରେ ଆସିବା ଇନଭାଇଟ୍ ଆଣ୍ଡ ଅର୍ନ ଯେଉଁ ଅପସନ୍ ରହିଛି। ତ ତାପରେ ଆପଣ ଯଦି ଇନଭାଇଟ୍ କାହାକୁ କରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କର 500 କ୍ରେଡ଼ିଟ୍ ସେ ଯେତେବେଳେ ଅର୍ନ କରିଦେବ ଯାହାକୁ ଇନଭାଇଟ୍ କରିବେ, ତ ଆପଣଙ୍କୁ 100 କ୍ରେଡ଼ିଟ୍ ମଧ୍ୟ ମିଳିଯିବ। ତ ତାପରେ ଆସିଲା ହେଉଛି ସ୍ପିନ୍ ଆଣ୍ଡ ଅର୍ନ, ଯେଉଁ ଦେଖିପାରୁଥିବେ ଲେଖା ହେଇଛି ପ୍ଲେ କୁଇଜ୍ ଯେଉଁ। ତ ତାପରେ ଯଦି କ୍ଲିକ୍ କରିବେ, ଦେଖାଯାଏ ଆପଣଙ୍କୁ ଏଠି କୁଇଜ୍ ପଚାରିବ। ଆପଣ ଏଠି ଗୁଗଲରୁ ସର୍ଚ୍ଚ କରିକି ମଧ୍ୟ ଡାଇରେକ୍ଟ ଏହାର ଆନ୍ସର ଦେଇପାରିବେ। ତ ୱାର୍ଲଡ ଲାର୍ଜେଷ୍ଟ ଡେଜର୍ଟ is, ତ ଆପଣଙ୍କୁ ଯେଉଁ ଏଠି କୁଇଜ୍ ପଚାରିବ, ଯଦି ଆପଣ ତାର କିଛି ଠିକ୍ ଆନ୍ସର ଦେଉଛନ୍ତି, ତ ତାପରେ ଯଦି ନେକ୍ସଟ ଅପସନ୍ ଆପଣ କ୍ଲିକ୍ କରିବେ, ଆପଣଙ୍କର ଯଦି ଆନ୍ସର ଠିକ୍ ହେଇଗଲା, ତ ଆନ୍ସର ଭୁଲ ହେଲେ ବି କିଛି ନାହିଁ, ତ ଆପଣଙ୍କର ଆନ୍ସର ଠିକ୍ ହେଇଗଲା, ତ ଆପଣଙ୍କର କ'ଣ ହେଲା ସେ ଅନୁସାରେ ପଏଣ୍ଟ ମଧ୍ୟ ମିଳିଚାଲିବ। ତ ମୁଁ ଏଠି ନେକ୍ସଟ ଅପସନ୍ କ୍ଲିକ୍ କଲି। ତ ଏଇଟା ଆମର ଆନ୍ସର ରଙ୍ଗ ଥିଲା। ତ ଆପଣଙ୍କର ଯଦି ଆନ୍ସର ଠିକ୍ ରହିବ, ତ ଆପଣଙ୍କର ତା ଦ୍ୱାରା ମଧ୍ୟ କିଛି କ୍ରେଡ଼ିଟ୍ ଅର୍ନ କରିପାରିବେ। ତ ତାପରେ ଆସିଲା ରେଡ୍ କରିକି ମଧ୍ୟ ଆପଣ କ୍ରେଡ଼ିଟ୍ ଅର୍ନ କରିପାରିବେ ଏବଂ ଏଠି ହ୍ୱାଟ୍ସଆପ୍ରେ ସେୟାର କରିକି ମଧ୍ୟ କ୍ରେଡ଼ିଟ୍ ଅର୍ନ କରିପାରିବେ। ତ ଏମିତି ଆପଣଙ୍କର ରେଫର କରିକି କମେଇ ପାରିବେ, ତା ସହିତ ଆପଣ ଟାସ୍କ କରିକି ମଧ୍ୟ କମେଇ ପାରିବେ। ତ ରିଡିମ୍ କରିବାକୁ ଗଲେ ଦେଖନ୍ତୁ, ରିଡିମ୍ର ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ସିମ୍ପଲି ଆପଣ ରିଡିମ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ରିଡିମ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଆଡ଼୍ ଆସୁଛି, କଟ୍ କରିଦେବା। ତ ଏଠି ଆପଣଙ୍କୁ ମାତ୍ର 1500 କ୍ରେଡ଼ିଟ୍ ଯେତେବେଳେ ଆପଣଙ୍କର ହେଇଯିବ, ତ ଏଠି ଆପଣ 10 ଟଙ୍କା ପେଟିଏମ୍କୁ ନେଇପାରିବେ। ତାପରେ ସେମିତି 4200 କ୍ରେଡ଼ିଟ୍ ଯେତେବେଳେ ହେଇଯିବ, ଆପଣ ଏଠି 30 ଟଙ୍କା ପେଟିଏମ୍କୁ ନେଇପାରିବେ। ତ ଏମିତି ଆପଣ ଯେତେବେଳେ ଆପଣଙ୍କର 1500 କ୍ରେଡ଼ିଟ୍ ମିନିମମ୍ ହେଇଯାଉଛି, ଆପଣ ମିନିମମ୍ 10 ଟଙ୍କା ଆପଣ ପେଟିଏମ୍କୁ ନେଇପାରିବେ। ତ ଆପଣଙ୍କର 2ରୁ 3 ଦିନ ଭିତରେ 1500 କ୍ରେଡ଼ିଟ୍ ହେଇଯିବ। 2 ଦିନ ମାତ୍ର ଲାଗିବ। ଆପଣ ଯଦି ରେଫର କରୁଛନ୍ତି, ତ ଆପଣଙ୍କର ଗୋଟେ ଦିନ ବି ହେଇପାରେ। ତ 2 ଦିନ ମାତ୍ର ଆପଣଙ୍କୁ ଲାଗିବ 1500 କ୍ରେଡ଼ିଟ୍ ହେବା ପାଇଁ। ତ ଯେତେବେଳେ 1500 କ୍ରେଡ଼ିଟ୍ ହେଇଯିବ, ଆପଣ ରିଡିମ୍ କରନ୍ତୁ, ଆପଣଙ୍କ 24 ଘଣ୍ଟା ଭିତରେ ପେଟିଏମ୍ ଆକାଉଣ୍ଟରେ ଯାଇକି ଆଡ଼୍ ହେଇଯିବ। ତ ରିଡିମ୍ କରିବାକୁ ଗଲେ ଏଠି ଆପଣ ଯେତେବେଳେ 1500 କ୍ରେଡ଼ିଟ୍ ହେଇଯିବ, ତାପରେ ସିମ୍ପଲି କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଆପଣ ରିଡିମ୍ କରିପାରିବେ।